ପରମ୍ପରାକୁ ପାଳନ କରୁଥିବା ପରିବାରରୁ ଆସିଥିବା ପଦ୍ମାବତୀ ସବୁବେଳେ ତାଙ୍କ ମାଙ୍କୁ ତାଙ୍କ ପିତାଙ୍କୁ ପୂଜା କରୁଥିବାର ଦେଖିଥିଲେ ଓ ନିଜ ଜୀବନରେ ମଧ୍ୟ ସମାନ ରାସ୍ତା ବାଛିଥିଲେ। ପଦ୍ମାବତୀ ଅଙ୍କରେଡ୍ଡୀଙ୍କୁ ବିବାହ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 4 ବର୍ଷ ପୂର୍ବେ ଏକ ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ପଦ୍ମାବତୀଙ୍କ ଜୀବନ ନଷ୍ଟ ହୋଇଯିବା ପରି ଲାଗୁଥିଲା ଓ ସେ କ'ଣ କରିବେ ଜାଣିପାରୁନଥିଲେ। ସମୟ ସହିତ ସେ ନିଜ ସ୍ୱାମୀଙ୍କୁ ଭୁଲି ପାରୁନଥିଲେ। ନିଜ ସ୍ୱାମୀଙ୍କ ଉପସ୍ଥିତି ଜାହିର କରିବା ଲାଗି କ'ଣ କରିବେ ଚିନ୍ତା କରୁଥିଲେ। ଆଉ ଏହି ସମୟରେ ସେ ଚିନ୍ତା କଲେ ଯେ ତାଙ୍କ ସ୍ୱାମୀଙ୍କ ପାଇଁ ମନ୍ଦିର ତିଆରି କରି ସେଠାରେ ସ୍ୱାମୀଙ୍କର ପ୍ରତିମା ରଖି ପୂଜା କରିବେ, କାହିଁକି ନା ତାଙ୍କ ସ୍ୱାମୀଙ୍କୁ ସବୁବେଳେ ସେ ଭଗବାନ ବୋଲି ଭାବୁଥିଲେ ଆଉ ତାଙ୍କୁ ପୂଜା ମଧ୍ୟ କରୁଥିଲେ। ସେଥିପାଇଁ ସେ ପ୍ରଥମେ ନିଜ ସ୍ୱାମୀଙ୍କ ପରି ଦେଖାଯାଉଥିବା ଏକ ମାର୍ବଲ ପ୍ରତିମା ନିର୍ମାଣ କରିଥିଲେ ଓ କହିଥିଲେ ଯେ ସେବେଠାରୁ ମୁଁ ତାଙ୍କୁ ପୂଜା କରିଆସୁଛି। ପଦ୍ମାବତୀ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ତାଙ୍କ ଜନ୍ମଦିନ ସମେତ ଅଙ୍କରେଡ୍ଡୀଙ୍କ ବିଶେଷ ଦିନରେ ସେ ପୂଜା ଓ ଅଭିଷେକ କରନ୍ତି। ଆଉ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ପଦ୍ମାବତୀ ନିଜ ସ୍ୱାମୀଙ୍କ ପାଇଁ ନିର୍ମିତ ମନ୍ଦିରରେ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଯୋଗାଇ ଦେଉଛନ୍ତି। ତେବେ ଅଙ୍କେରେଡ୍ଡୀ ଓ ପଦ୍ମାବତୀଙ୍କ ପୁତ୍ର ଶିଭାଶଙ୍କର ରେଡ୍ଡୀ କହିଛନ୍ତି ଯେ ଏହି ମୂଲ୍ୟବୋଧକୁ ସମ୍ମାନ କରୁଥିବା ପିତାମାତାଙ୍କ ପାଇଁ ସେ ସୌଭାଗ୍ୟବାନ। ଦର୍ଶକ ବନ୍ଧୁ, ଏଭଳି ପତିବ୍ରତା ସ୍ତ୍ରୀଙ୍କର ନିଜ ସ୍ୱାମୀଙ୍କ ପ୍ରତି ଥିବା ସମ୍ମାନ ଓ ଭଲ ପାଇବାକୁ ଆମେ ସଲାମ କରୁଛୁ। ନଚେତ୍ ଆଜିର ସମାଜରେ ତ ସ୍ୱାମୀ ସ୍ତ୍ରୀମାନେ ଟିକେ ଟିକେ କଥାରେ ରାସ୍ତାରେ ଛିଡ଼ା ହୋଇଯାଉଛନ୍ତି। କେଉଁଠି ପରକୀୟା ପ୍ରେମ ପାଇଁ ସ୍ୱାମୀଙ୍କୁ ହତ୍ୟା କଲେଣି ତ ଆଉ କେଉଁଠି ବିଚ୍ ରାସ୍ତାରେ ସ୍ୱାମୀଙ୍କୁ ମାଡ଼ ଦେଲେଣି। ତେଣୁ ଏଭଳି କିଛି ଚିତ୍ର ଦର୍ଶାଉଛି ଯେ ଏହି ଆଧୁନିକ ସମାଜରେ ବି ବଞ୍ଚି ରହିଛି ସ୍ୱାମୀ ସ୍ତ୍ରୀଙ୍କ।